ଅନେକ ପରୀକ୍ଷାର୍ଥୀ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ନିଜ ଅଞ୍ଚଳ ଏବଂ ନିଜ ମା ବାପ ଏବଂ ନିଜ ଜିଲ୍ଲାକୁ ଗର୍ବିତ କରନ୍ତି। ଆମେ ଅଛୁ ବାଲେଶ୍ୱର ଜିଲ୍ଲା ଯୋଉ ସିମୁଳିଆ ବ୍ଲକ ଅନ୍ତର୍ଗତ ବାଟି ପଞ୍ଚାୟତରେ ଏବଂ ବାଟି ହାଇସ୍କୁଲରେ ଯିଏ ସିମୁଳିଆ ବ୍ଲକରେ ଟପ୍ପର ହେଇଛନ୍ତି ଏବଂ ସାରା ବାଲେଶ୍ୱରରେ ରେକର୍ଡ ସଂଖ୍ୟକ ଏଥର ଚଳିତ ମାଟ୍ରିକ ପରୀକ୍ଷାରେ ଟପ୍ପର ହୋଇଥିବା ବେଳେ ତା ଭିତରୁ ଆମେ ଜଣଙ୍କ ପାଖରେ ଅଛୁ, ସିଏ ହେଉଛନ୍ତି ଅଙ୍କିତା ପାଣିଗ୍ରାହୀ। ସେ ସର୍ବମୋଟ 575 ନମ୍ବର ରଖିଥିଲା ବେଳେ ଆମ ଯୋଉ ସିମୁଳିଆ ବ୍ଲକ ଅଛି ତା ପାଇଁ ଏକ ଗୌରବ ଆଣିଛନ୍ତି। ଟିକେ ଆଲୋଚନା କରିବା ଏବଂ ତାଙ୍କର ଯୋଉ ଅନୁଭୂତି ଏବଂ ତାଙ୍କର ଯୋଉ ଜର୍ଣ୍ଣି ବିଷୟରେ ଟିକେ ଜାଣିବା।
ମୋ ନାଁ ଅଙ୍କିତା ପାଣିଗ୍ରାହୀ। ମୁଁ ପଞ୍ଚାୟତ ହାଇସ୍କୁଲ ବାଟିର ଛାତ୍ରୀ। ମୁଁ ମାଟ୍ରିକ ପରୀକ୍ଷାରେ 575 ନମ୍ବର ରଖି ସିମୁଳିଆ ବ୍ଲକ ଟପ୍ପର ହେଇଛି। ଆଉ ଏଥିପାଇଁ ମୁଁ ମୋ ସ୍କୁଲ ଟିଚର, ମୋ ଟ୍ୟୁସନ ଟିଚର ତଥା ମୋ ପରିବାରକୁ ଶ୍ରେୟ ଦେବାକୁ ଚାହେଁ।
ଟିକେ ଉଣା ରହିଗଲେ କି? ଆଉ କିଛି କରିଥିଲେ ହୁଏତ, ସେମିତି କିଛି ମନରେ ଅଫସୋସ ରହିଗଲା କି?
ନାଇଁ, ମୁଁ ମୋ ପରୀକ୍ଷା ଦେଇକି ଆସି ମୁଁ ଯୋଉ ଅନୁସାରେ ମାର୍କିଂ କରିଥିଲି କିମ୍ବା ଯୋଉ ରେଞ୍ଜ ଅନୁସାରେ ମୁଁ ଚାହିଁଥିଲି, ଏକ୍ସପେକ୍ଟେସନ କରିଥିଲି ମାର୍କ ଆସିବ, ମୋତେ ସେମିତି ମିଳିଛି।
ଆପଣ କଣ କହିବେ, ଆଜିର ଯୋଉ ଶିକ୍ଷା ପଦ୍ଧତି ଏବଂ ଯୋଉ ଶିକ୍ଷାର ଗୁଣାତ୍ମକ ମାନ ସବୁ ବୃଦ୍ଧି ହେଲାଣି, ଝିଅ ଛୁଆମାନେ ବେଶୀ କମ୍ପିଟିଟର ଅଛନ୍ତି ପୁଅ ପିଲାଙ୍କ ଠାରୁ, କଣ କହିବେ ସେ ବାବଦରେ?
ହଁ, ସେମିତି ବି ହେଇପାରେ, କାହିଁକି ନା ଏଇ 2-3 ବର୍ଷ ହବ ପୁଅଙ୍କ ଅପେକ୍ଷା ମାନେ ଝିଅଙ୍କ ପାସ୍ ହାର ଅଧିକା କିମ୍ବା ଝିଅ ଅଧିକା ଭଲ ନମ୍ବର ରଖୁଛନ୍ତି, ତ ଠିକ ଭଲ ତ।
ଯେତିକି ଏକ୍ସପେକ୍ଟେସନ କରିଥିଲେ ସେତିକି ଆସିଛି। ଭବିଷ୍ୟତରେ କଣ ହେବା ପାଇଁ ଆଶା କରୁଛନ୍ତି?
ଡକ୍ଟର।
ଡକ୍ଟର ହେବା ପାଇଁ ଆଶା କରୁଛନ୍ତି। କିନ୍ତୁ ଯୋଉ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ଚାଲିଛି ଓଡ଼ିଶାରେ କି ଆପଣଙ୍କର ଯୋଉ ବିକଳ ଚିତ୍ର ଦେଖାଯାଉଛି, ସେ ବାବଦରେ ଆପଣ କେତେ ସଜାଗ ରହିବା ପାଇଁ ଚାହୁଁଛନ୍ତି?
ନା, ସେମିତି ତ ମୋର ଇଚ୍ଛା ହୁଏ ତ ଦେଶ ସେବା କରିବି, ଲୋକମାନଙ୍କ ସେବା କରିବି। ଆହୁରି ମେଡିସିନ ଉପରେ ଡେଭଲପ ହେଲେ ହୁଏତ ଲୋକମାନଙ୍କ ଜୀବନ ବଞ୍ଚିପାରିବ। ଆହୁରି ସେଇଟା ମେଡିସିନ କିମ୍ବା ସର୍ଜନ ଯାହା ବି ହଉ, ତାପରେ ଆହୁରି ଅଧିକା ଡେଭଲପ ହବା କଥା।
ବିଶେଷ କରି କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲେ?
ସେମିତି କିଛି ନାହିଁ, ସ୍କୁଲ ଟ୍ୟୁସନ ଛାଡ଼ିକି ସେଲ୍ଫ ଷ୍ଟଡି, ମୋତେ ଯେତେବେଳେ ଇଚ୍ଛା ସେତେବେଳେ ପଢେ, ନହେଲେ ଅଲଗା କିଛି କରେ।
ଶ୍ରେୟ କାହାକୁ ଯିବ?
ଶ୍ରେୟ ମୋ ସ୍କୁଲ ଟିଚରକୁ, ମୋ ଟ୍ୟୁସନ ଟିଚର, ମୋ ପରିବାର।
ସମସ୍ତଙ୍କୁ ଶ୍ରେୟ ଯିବ। ଭବିଷ୍ୟତରେ ଜଣେ ଡକ୍ଟର ହେବା ପାଇଁ ଆଶା କରୁଛନ୍ତି, ଆଉ କଣ ହେବା ପାଇଁ ଇଚ୍ଛା ଅଛି?
ନାଇଁ, ଡକ୍ଟର ମାନେ ଡକ୍ଟର।
ବାପା ମାଙ୍କର ଇଚ୍ଛା ଯେ ଆପଣ ଆଗକୁ ଡକ୍ଟର ହୁଅନ୍ତୁ ବୋଲି?
ବାପା ମାଙ୍କ ଇଚ୍ଛା ମତେ ଲାଗୁଛି ଟିଚର, କିନ୍ତୁ ମୁଁ ଡକ୍ଟର।
ଶିକ୍ଷା ତ ଆଜିକା ଦିନର ଗୋଟେ ମାନଦଣ୍ଡ, ତ ଶିକ୍ଷାକୁ ଚଏସ୍ ନ କରି କାହିଁ ଡକ୍ଟର ହେବାକୁ ଇଚ୍ଛା କରୁଛନ୍ତି?
ନାଇଁ, ସେମିତି କିଛି ନାହିଁ। ଦେଶକୁ ସବୁଟାର ଦରକାର ଅଛି। ଟିଚର ବି ଦରକାର ଅଛି, ଇଞ୍ଜିନିୟର ବି ଦରକାର ଅଛି, ଡକ୍ଟର ବି ଦରକାର ଅଛି। ତ ଆମେ ଯୋଉ କ୍ଷେତ୍ରରେ ସଫଳତା ଆଣିକି ଦେଶ ସେବା କରିପାରିବା, ସେଇଟା ଭଲ ନା।
କେତେ ଖୁସିର ସୁଅ ଛୁଟୁଛି ଆପଣଙ୍କ ପାଖକୁ?
ବହୁତ ଖୁସି।
ଆପଣ ଦେଖୁଥିଲେ ବାଲେଶ୍ୱରରେ ଯୋଉ ସର୍ବାଧିକ ରେକର୍ଡ ବର୍ତ୍ତମାନ ଚଳିତ ମାଟ୍ରିକ ପରୀକ୍ଷାରେ ଅଛି, ଆମେ ଯୋଉ ଆମ ସିମୁଳିଆ ବ୍ଲକରେ ଯିଏ ଟପ୍ପର ଅଛନ୍ତି ଅଙ୍କିତାଙ୍କ ପାଖରେ ଥିଲୁ ଏବଂ ଭବିଷ୍ୟତରେ ସିଏ ଜଣେ ଡାକ୍ତର ହେବାକୁ ଚାହୁଁଛନ୍ତି ଏବଂ ବାପା ମାନଙ୍କର ଯୋଉ ସ୍ୱପ୍ନ ସାକାର କରିବା ପାଇଁ ଯାଉଛନ୍ତି। ଭଗବାନ କରନ୍ତୁ, ଆମ ଆରସିଏନ୍ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ତାଙ୍କ ଚଲାପଥ କୁସୁମିତ ହଉଛି। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନା, ଆରସିଏନ୍ ଓଡ଼ିଆ।